ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ଆସୁଥିବା ମେ ମାସ 1 ତାରିଖଠୁ 31 ତାରିଖ ଭିତରେ ଆପଣ କ'ଣ ଫଳାଫଳ ପାଇବେ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଆପଣ ତ ଜାଣିଲେ ବୃହସ୍ପତି ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଜାଣିପାରିବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶିକୁ, ଆଉ ରବି ହେଲେ ଉଚ୍ଚ ଅଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ରହୁଛନ୍ତି ଆପଣଙ୍କର ମେଷ ରାଶିରେ। ବିଛା ରାଶି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ ସେ କଥା ଆଜି ଜାଣିବା। ବୃଷ ରାଶିକୁ ହିଁ ଗୁରୁ ଆସୁଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ସବୁ ବିଷୟରେ ଜାଣିବା। ତେଣୁ ବିଛା ରାଶି ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଧନ କେତେ ରହିବ, ସେମାନଙ୍କର ପାରିବାରିକ ଲାଇଫ୍ କେମିତି ରହିବ, ସେମାନଙ୍କର ସନ୍ତାନଙ୍କର ଅବସ୍ଥା କେମିତି ରହିବ, ତାଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ବିଜନେସ୍ ଆଗକୁ ଭଲ ଚାଲିବ ନା ନାହିଁ, ସେମାନଙ୍କ ଭାଗ୍ୟରେ କ'ଣ ନୂତନତ୍ୱ ଦେଖାଯିବ, କର୍ମ କ'ଣ ପାଇପାରିବେ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆଉ ବୈବାହିକ ଲାଇଫ୍ କେମିତି ରହିବ, ଇନକମ୍ କେମିତି ରହିବ, ଲାଭ କେମିତି ରହିବ, ଏସବୁ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତା ସହ ଆପଣ କେଉଁ ପ୍ରତିକାର କଲେ ମେ ମାସରେ ଶୁଭ ଫଳ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ମୂଳଠାରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏ ପଡ଼କାଷ୍ଟଟିକୁ ଶୁଣନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କର 2024 ମସିହା ମେ ମାସର ରାଶିଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ନବଗ୍ରହଙ୍କର ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଚତୁର୍ଥ ଭାବରେ ଥିବେ ଶନି, ପଞ୍ଚମ ଭାବରେ ଥିବେ ରାହୁ, ମଙ୍ଗଳ ଏବଂ ବୁଧ, ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର, ସପ୍ତମ ଭାବରେ ଗୁରୁ ଥିବେ, ଆଉ ଏକାଦଶ ଭାବରେ ଥିବେ କେତୁ। ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା ନିହାତି ଆବଶ୍ୟକ। ଲଗ୍ନ ସ୍ୱାମୀଙ୍କର ସ୍ଥିତି କେମିତି ଅଛି, ଚାଲନ୍ତୁ ଜାଣିବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ମଙ୍ଗଳ ପଞ୍ଚମରେ ଅଛନ୍ତି। ତ୍ରିକୋଣରେ ତାଙ୍କ ସହ ବୁଧ ଏବଂ ରାହୁ ଅଛନ୍ତି। ପଞ୍ଚମ ଭାବ ଜାତକରେ ବହୁତ ଭଲ ଭାବ କୁହାଯାଏ, କାରଣ ଏ ସ୍ଥାନ ତ୍ରିକୋଣର। ତେଣୁ ପଞ୍ଚମ ଘର ତ ଭଲ ଅଛି, କିନ୍ତୁ ଗୋଟେ ସାଇଡ଼ରେ ସୂର୍ଯ୍ୟ ଆଉ ଗୋଟେ ସାଇଡ଼ରେ ଅଛନ୍ତି ଶନି। ତେଣୁ ଏଠାରେ ପାପକର୍ତ୍ତରୀ ଦୋଷ ସୃଷ୍ଟି ହେଉଛି। ତା ସହ ମଙ୍ଗଳ ରାହୁଙ୍କ ସାଙ୍ଗରେ ଅଙ୍ଗାରକ ଦୋଷ ସୃଷ୍ଟି କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ପରିମାଣରେ ରହିବ। ସେମିତି ବଡ଼ ସମସ୍ୟା ହେବାର ନାହିଁ, କାରଣ ସୂର୍ଯ୍ୟ ଉଚ୍ଚ ଅଛନ୍ତି, ଗୁରୁ କେନ୍ଦ୍ରରେ ବି ଅଛନ୍ତି, ତେଣୁ ମେଜର ଇସ୍ୟୁ କିଛି ହେବନି। ରାହୁ ମଙ୍ଗଳଙ୍କର ଅଙ୍ଗାରକ ଦୋଷ ପାଇଁ ଆପଣଙ୍କର ପେଟ ସମସ୍ୟା ରହିପାରେ ଆଉ ମାଇଗ୍ରେନ୍ ସମସ୍ୟା ବି ରହିପାରେ। ସର୍ଟ ଟେମ୍ପର, ଇମ୍ୟୁନିଟି ସିଷ୍ଟମ୍ ଦୁର୍ବଳ, ଏସବୁ ସମସ୍ୟା ଦେଖାଯିବ। ସେ ପୁଣି ଆପଣଙ୍କର ଆଗ୍ରେସନ୍ କାରଣରୁ। ଆପଣ ଯଦି ବେଶୀ କ୍ରୋଧ କରିବେ, ବେଶୀ ଆଗ୍ରେସନ୍ କରିବେ, ତାହେଲେ ଆପଣଙ୍କୁ ଏ ସମସ୍ୟା ଦେଖାଯିବ। ତେଣୁ ହେଲ୍ଥ ବେଶୀ ଖରାପ ନାହିଁ। ତାପରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିଛି ମେ ମାସରେ ବିଛା ରାଶି ବ୍ୟକ୍ତିମାନଙ୍କର? ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ପଞ୍ଚମ ଭାବକୁ ନେଇଥାଉ, ଆଉ ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଚାଲନ୍ତୁ ଦେଖିବା କେମିତି ଅଛି। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ସପ୍ତମ ଭାବରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଆଉ କେନ୍ଦ୍ରରେ ରହି ପ୍ରଥମ ଘରକୁ ଦେଖୁଛନ୍ତି ବା ଲଗ୍ନକୁ ଦେଖୁଛନ୍ତି। ରାହୁ ପଞ୍ଚମ ଭାବରେ ବସି ବେଳେବେଳେ ଆପଣଙ୍କ ମନକୁ ଡାଇଭର୍ଟ କରନ୍ତି। ମନ ଡାଇଭର୍ଟ ହେଲେ ଶିକ୍ଷା ନିଶ୍ଚୟ ପ୍ରଭାବିତ ହେବ। ତେଣୁ ଆପଣ ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, 14 ମେ ପର୍ଯ୍ୟନ୍ତ ସମୟ ଭଲ ଅଛି। ତେଣୁ ପାଠପଢ଼ା ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ସମ୍ପର୍କ ବିଷୟରେ, ବୈବାହିକ ଜୀବନ କେମିତି ରହିଛି। ବୈବାହିକ ଜୀବନ ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ଶୁକ୍ର ଷଷ୍ଠ ଭାବରେ ଅଛନ୍ତି। ତାପରେ ସପ୍ତମ ଭାବକୁ ଯିବେ, ସେ ପୁଣି 19 ମେକୁ ଯିବେ। 19 ମେ ପରେ ମ୍ୟାରେଡ଼ ଲାଇଫ୍ରେ ସମୟ ଭଲ ଅଛି। 19 ମେ ପରେ ସପ୍ତମ ଭାବକୁ ଯିବେ ଶୁକ୍ର, କେନ୍ଦ୍ରରେ ରହିବେ। ତେଣୁ 19 ମେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଡ଼ ଲାଇଫ୍ରେ। ତା ପୂର୍ବରୁ ଛୋଟ ଛୋଟ କଥାରେ ଫାଇଟ୍, ଆର୍ଗୁମେଣ୍ଟ ରହିବ, ଆଗ୍ରେସନ୍ ବି ବଢ଼ିବ, ଚିଡ଼ଚିଡ଼ା ବି ରହିପାରନ୍ତି। କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ଲାଇଫ୍ ପାର୍ଟନରକୁ ରହିପାରେ।
19 ମେ ପରେ କିନ୍ତୁ ବହୁତ ଭଲ ସମୟ ଆସୁଛି। 19 ମେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ତାପରେ ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଜାଣିବା, ପ୍ରେମ କେମିତି ରହିଛି ଏ ସପ୍ତାହରେ। ପ୍ରେମ ସମ୍ପର୍କ ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବର ସ୍ୱାମୀ, ଯେମିତି ମୁଁ କହିଲି, ଗୁରୁ ଅଛନ୍ତି କେନ୍ଦ୍ରରେ, ପ୍ରେମର କାରକ ଶୁକ୍ର ଷଷ୍ଠ ଭାବରେ ଅଛନ୍ତି, ପ୍ରେମ ସ୍ଥାନରେ ରାହୁ, ମଙ୍ଗଳ ଆଉ ବୁଧ ଅଛନ୍ତି। ତେଣୁ ଏ ସମୟରେ ପ୍ରେମରେ ସତର୍କ ରୁହନ୍ତୁ। ଅଙ୍ଗାରକ ଦୋଷ ଆପଣଙ୍କ ପ୍ରେମ ସମ୍ପର୍କରେ ସନ୍ଦେହ ଆଣିପାରେ। ମନରେ ନିଜ ସାଥୀ ପ୍ରତି ଡାଉଟ୍ ରହିବ, ସନ୍ଦେହ ରହିବ। ଆଉ ଗୁରୁଙ୍କର ପୋଜିସନ୍ ଭଲ ଅଛି, ଡାଉଟ୍ ରହିବ, କିନ୍ତୁ ସମୟକ୍ରମେ ସେ ବି ବଦଳିଯିବ। 19 ମେ ପରେ ଶୁକ୍ର ସପ୍ତମ ଭାବକୁ ଆସିଲେ ପ୍ରେମ କ୍ଷେତ୍ରରେ ଆଉ ଗୋଟିଏ ପାଦ ଶୁଭ ଫଳ ମିଳିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ରାହୁଙ୍କ ସାଙ୍ଗରେ ଅଛନ୍ତି ଆଉ ପଞ୍ଚମ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ଲାଗି ରହିବ। ଆଉ ମଙ୍ଗଳଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ଏ ମାସରେ ନାହିଁ। ତେଣୁ ମେ ମାସ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭାଗ୍ୟ ବିଷୟରେ ଜାଣିବା ପାଇଁ ଆମେ ପ୍ରଥମେ ନବମ ଘରକୁ ନେଇଥାଉ। ନବମ ଘରର ସ୍ୱାମୀଙ୍କର ସ୍ଥିତି ଭାଗ୍ୟକୁ ଆପଣଙ୍କର ବଳବାନ କରିଥାଏ। ଏଠି ଭାଗ୍ୟ ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଭାଗ୍ୟ କଥା ଜାଣିବା ପାଇଁ ଆମେ ଶନିଙ୍କୁ ଆଉ ସୂର୍ଯ୍ୟଙ୍କୁ, ଗୁରୁଙ୍କୁ ଏମାନଙ୍କୁ ନେଇପାରିବା। ଏ ତିନୋଟି ଗ୍ରହ ଶୁଭ ସ୍ଥିତିରେ ଅଛନ୍ତି। ଶନି କେନ୍ଦ୍ରରେ ଅଛନ୍ତି, ଗୁରୁ କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ବି ଉଚ୍ଚ ଅଛନ୍ତି। ତେଣୁ ଏ ମାସ ଭାଗ୍ୟ ବହୁତ ଭଲ ରହୁଛି, ଭାଗ୍ୟର ସପୋର୍ଟ ବି ମିଳିବ। ଯଦି ଆପଣଙ୍କ ମନରେ କୌଣସି କୋଶ୍ଚିନ୍ ଥିଲା, ଆପଣ କେଉଁଠାକୁ ଯିବେ ଯଦି ବାହାରିଥିଲେ, କୌଣସି ଟ୍ରାଭେଲରେ ବାହାରୁଥିଲେ କିମ୍ବା କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ସେଲ୍ ପରଚେଜ୍ କରିବା ପାଇଁ ଯାଉଛନ୍ତି, କିମ୍ବା ଆପଣ ଯଦି ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଭାଗ୍ୟର ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ମିଳିବ। ତାପରେ ଆମେ ଜାଣିବା କ୍ୟାରିୟର ସ୍ଥିତି କେମିତି ରହିବ। ବିଛାରାଶି ବ୍ୟକ୍ତିମାନଙ୍କର କ୍ୟାରିୟର ସ୍ଥିତି କଥା ଜାଣିବା ପାଇଁ ଆମେ ତାଙ୍କର ଦଶମ ଭାବକୁ ଦେଖିବା। ଦଶମ ଭାବର ସ୍ୱାମୀଙ୍କର ସ୍ଥିତି ଯେମିତି ଥିବ, କ୍ୟାରିୟରରେ ବ୍ୟକ୍ତି ସେମିତି ଫଳ ପାଇବ। ତେଣୁ ଦଶମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ଷଷ୍ଠ ଭାବରେ ବସିଛନ୍ତି, ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ଆଉ ସୂର୍ଯ୍ୟ 14 ମେ ପରେ ସପ୍ତମ ଭାବକୁ ଯିବେ। 14 ମେ ପୂର୍ବରୁ କାମ କାର୍ଯ୍ୟ ତ ଭଲ ଯିବ, କିନ୍ତୁ କିଛି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସାମ୍ନାରେ ତ ବହୁତ ଭଲ ରହିବେ, କିନ୍ତୁ ଆପଣଙ୍କ ପଛରେ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିବେ ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ। ତେଣୁ ଏ ମାସ 14 ମେ ପରେ ସପ୍ତମ ଭାବକୁ ଯେତେବେଳେ ସୂର୍ଯ୍ୟ ଯିବେ, ସେତେବେଳେ ଆପଣଙ୍କ ଲଗ୍ନକୁ ଦେଖିବେ। ସେତେବେଳେ ଆପଣ ତେଣୁ ସେତେବେଳେ ଅଧୈର୍ଯ୍ୟ ରୁହନ୍ତୁ ନାହିଁ, କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଆଗ୍ରେସନ୍ ଆଉ ଶୀଘ୍ରତାର ସହ ଆପଣ ଯାହା ବି କାମ କରିବେ, ସେସବୁ ଆପଣଙ୍କୁ ଡାଉନ୍ କରିଦେବ। ତେଣୁ ଧୈର୍ଯ୍ୟର ସହ କାମ କରନ୍ତୁ। ଗୁରୁ ଏ ମାସ ଆପଣଙ୍କୁ ଜ୍ଞାନ ଦେବେ ଆଉ ମ୍ୟାଚୁରିଟି ବି ଦେବେ। ଆଉ କାମକୁ କେମିତି ସୁନ୍ଦର ଭାବେ କରାଯିବ, ତାକୁ କେମିତି ଆଗକୁ ଆପଣ ନେବେ, ସେଇଟା ଆପଣଙ୍କୁ ଗୁରୁ ଶିଖାଇ ଦେବେ। ଶନି ବି ଚତୁର୍ଥରେ ଅଛନ୍ତି, ତେଣୁ ଦଶମ ଘରକୁ ଶନିଙ୍କର ପ୍ରମୋସନ୍ ପାଇବା ପାଇଁ ମନ ଚାହିଁପାରେ। ରାହୁ, ମଙ୍ଗଳ, ବୁଧ ପଞ୍ଚମରେ ଏକତ୍ର ଅଛନ୍ତି। ତେଣୁ ବୁଦ୍ଧି ସହକାରେ ଆପଣ କାର୍ଯ୍ୟ କରନ୍ତୁ। ବେଳେବେଳେ ଆର୍ଗୁମେଣ୍ଟରୁ ବି ବଞ୍ଚନ୍ତୁ ଆଉ ବସ୍ଙ୍କ ସହ, ସିନିୟରଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଓଭରାଲ୍ କାମ ଭଲ ରହିଛି। କ୍ୟାରିୟର କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ। ବିଛାରାଶି ବ୍ୟକ୍ତିମାନଙ୍କର ବିଜନେସ୍ କେମିତି ରହୁଛି ମେ ମାସରେ, ସେ କଥା ଜାଣିବା। ମେ ମାସରେ ଆପଣଙ୍କର ବିଜନେସ୍ ଭଲ ରହୁଛି। ବିଶେଷତଃ 19 ମେ ପରେ ବିଜନେସ୍ ଭଲ ରହିବ। 19 ମେ ପୂର୍ବରୁ ଟିକେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ। ଡେଲି ଇନକମ୍ରେ ଗ୍ରୋଥ୍ ରହିବ। ତେଣୁ ଯାହା ବି ହେବ, ସେସବୁ ବିଶେଷ ଭାବରେ 19 ମେ ପରେ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି, ମଙ୍ଗଳଙ୍କର ସ୍ଥିତି, ଗୁରୁଙ୍କ ସ୍ଥିତି ଭଲ ରହିବା ଦରକାର। ଯଦି ଆପଣଙ୍କର ଏଇ ତିନୋଟି ଗ୍ରହ ଭଲ ରହିଥିବେ, ତାହେଲେ ଆପଣ ବେପାର କ୍ଷେତ୍ରରେ ଆଉ ଶାରୀରିକ କ୍ଷେତ୍ରରେ ଆଉ ଧନ କ୍ଷେତ୍ରରେ ଶୁଭଫଳ ପାଇବେ। ତେଣୁ ଯଦି ଆପଣଙ୍କ ଜାତକରେ ଏ ତିନୋଟି ଗ୍ରହ ନୀଚରେ ଥିବେ, ପାପ ପ୍ରଭାବଯୁକ୍ତ ଥିବେ, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଶୁଭ ଫଳର ମାତ୍ରା କମ୍ ମିଳିବ। ତେଣୁ ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ କିଛି ମିଠା ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ ଆଉ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଏହାଦ୍ୱାରା ଆପଣ ବଳବାନ ହେଇଥାନ୍ତି, ଆପଣଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ହେଇଥାନ୍ତି। ତେଣୁ ଇଏ ତ ଥିଲା ଆମର ବିଛା ରାଶି ବାବଦରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଛା ରାଶି ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ସେଥିରେ ବିଛା ରାଶିର ବ୍ୟକ୍ତିମାନଙ୍କର 2024 ମସିହାରେ ଆର୍ଥିକ ସ୍ଥିତି କେମିତି ରହିବ, 2024 ମସିହାର ଏପ୍ରିଲ ମାସ ଠାରୁ ଜୁନ୍ ମାସ ଭିତରେ ଆପଣଙ୍କୁ କ'ଣ ଫଳ ମିଳିବ, ଫେବୃଆରୀ ମାସ ଠାରୁ ଡିସେମ୍ବର ମାସ ଭିତରେ ଆପଣଙ୍କ ପାଇଁ କ'ଣ ସବୁ ରହିଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବୟସରେ ଭାଗ୍ୟ ଉଦୟ ହୁଏ ଆଉ କେତେ ବର୍ଷରେ ଏମାନଙ୍କୁ ଭାଗ୍ୟ ଉଦୟ ହୁଏ ଆଉ କେଉଁଠାକୁ ଗଲେ ଏମାନଙ୍କର ଭାଗ୍ୟ ଉଦୟ ହୁଏ, ବିଛା ରାଶିର ବ୍ୟକ୍ତିମାନେ କେଉଁ ଦାନ ଦେବେ ନାହିଁ, ବିଛା ରାଶିର ବ୍ୟକ୍ତିମାନେ ସେମାନଙ୍କର ଗୁଣ, ଚରିତ୍ର, ବ୍ୟବହାର, କର୍ମ ବିଷୟରେ ଜାଣନ୍ତୁ। କେଉଁ ସହରକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ଆପଣଙ୍କ ଘରକୁ ପାରା ଆସିଲେ କ'ଣ ଅସୁବିଧା ହେବ, ଆପଣ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ସେ ଫାଷ୍ଟଫୁଡ଼ରେ କେଉଁ ଗ୍ରହ ଆପଣଙ୍କର ଆକ୍ଟିଭ୍ ହେଇଥାନ୍ତି, ଗାଈକୁ ରୁଟି ଖାଇବାକୁ ଦେଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳେ, ଆଉ ମ୍ୟାରେଜ୍ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆଉ ତା'ର ପ୍ରତିକାର ମଧ୍ୟ ରହିଛି। ତା ସହ ଆପଣଙ୍କୁ ନକ୍ଷତ୍ର ବିଷୟରେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିଯିବ ମୋ ଚ୍ୟାନେଲରେ। ଆପଣ ନକ୍ଷତ୍ର ବିଷୟରେ ମଧ୍ୟ ଜାଣିପାରିବେ। ଆପଣଙ୍କର ଯାହା ବି ନକ୍ଷତ୍ର ଅଛି, ନକ୍ଷତ୍ରର ଗୁଣ, ଧର୍ମ, ବ୍ୟବହାର ଆଉ ଆପଣଙ୍କର ରୋଜଗାରର ପନ୍ଥା, ଆପଣଙ୍କର ଧନପ୍ରାପ୍ତିର ମନ୍ତ୍ର, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।